ନମସ୍କାର ଦୋସ୍ତ। ସୋ ଫାଇନାଲି ଆପଣମାନଙ୍କର ଅପଡେଟ୍ ଆସିଯାଇଛି। SSB ଟିଇଟିର ଗୋଟେ ନୂଆ ନୋଟିଫିକେସନ୍ଟି ଆସିଛି। ତ ଆପଣମାନେ ଦେଖିପାରୁଥିବେ, ଏଠାରେ 7/5/2024 ଲେଖାଯାଇଛି। ତ ଏଇଟା ହେଉଛି ଆଜିର notification, State Selection Board, Department of Higher Education ତରଫରୁ ଆସିଛି। ତ ଏଠିରେ ଆପଣଙ୍କର SSB ଟିଇଟିର ଏକ୍ଜାମ୍ ଡେଟ୍ ଅଲରେଡ଼ି ଡିକ୍ଲେୟାର ହେଇଯାଇଥିଲା, ବଟ୍ ଏଇଟା ହେଉଛି ଅଫିସିଆଲ ତାର ନୋଟିଫିକେସନ୍। ଆଉ କେଉଁ ଜାଗାରେ ହେବ, କେତେଟା ସିଫ୍ଟରେ ହେବ, ଆଡ଼ମିଟ୍ କାର୍ଡ଼ଟି କେବେ ଡାଉନଲୋଡ଼ ହେବ, ତ ଏଠିରେ ପୁରା ଡିଟେଲ୍ସରେ ଦେଇଛି। ତ ଆମେ ଆଜି ଦେଖିବା। ତ ଏଠିରେ ଆପଣଙ୍କର ଗୋଟେ ମାଇଣ୍ଡରେ କନଫ୍ୟୁଜ୍ ଅଛି କି ଅଫଲାଇନ୍ ହେବ ନା ଅନଲାଇନ୍ ହେବ। ଅନଲାଇନ୍ ହେବ ବୋଲି ସମସ୍ତେ କହୁଛନ୍ତି, ବଟ୍ ଏଠିରେ କ'ଣ ହେଉଛି, ଆମର ରିଟିନ୍ ଏକ୍ଜାମିନେସନ୍ ୟାନି କି OMRରେ ହେବ। OMR ମାନେ ହେଉଛି ଅଫଲାଇନ୍ରେ ହିଁ ଏକ୍ଜାମ୍ ହେବ SSB TET। ତ ଆମର ଫିଜିକାଲ୍ ଏଜୁକେସନ୍ର କେଉଁ ଟାଇମ୍ରେ ଅଛି, ତିନୋଟି ସିଟିଂରେ ଏକ୍ଜାମ୍ ହେବ। ତ ଏଠିରେ ଆମେ ପଢ଼ିବା, ଜାଣିପାରିବେ। It is information of all concerned that the written exam, यानी କି OMR ବେସ୍ରେ ହେବ ଏକ୍ଜାମ୍ଟି, for recruitment to the post trained graduate teacher, यानी कि Art, PCM, CBZ, Hindi, Sanskrit, Urdu, PT in non-government fully aided high school of Odisha will be held three sitting। ତିନୋଟି ସିଟିଂରେ ହେବ, ଏକ୍ଜାମ୍ ହେବ 7/6 ଫ୍ରାଇଡେ, यानी କି ଶୁକ୍ରବାର ଦିନ ହେବ। ଜୁନ୍ 7 ତାରିଖରେ ଏକ୍ଜାମ୍ ହେବ ଶୁକ୍ରବାର ଦିନ। କେଉଁ କେଉଁ ଜାଗାରେ ହେବ, କେଉଁ କେଉଁ ସିଟିରେ ହେବ? ତ ଏଠିରେ ଦେଖନ୍ତୁ, ଅନୁଗୁଳରେ ହେବ, ବାଲେଶ୍ୱରରେ ହେବ, ବ୍ରହ୍ମପୁରରେ ହେବ, ଭୁବନେଶ୍ୱରରେ ହେବ, ବଲାଙ୍ଗୀରରେ ହେବ, କଟକରେ ହେବ, କେନ୍ଦ୍ରାପଡ଼ା, କେଉଁଝର, କୋରାପୁଟ, ସମ୍ବଲପୁର। ତ ଏତିକି ଜାଗାରେ ହିଁ ଆମର ଏକ୍ଜାମ୍ଟେ ହେବ, SSB TET exam। ତ କେତୋଟି ସିଟିଂ ଅଛି ଦେଖନ୍ତୁ, ତିନୋଟି ସିଟିଂ ଅଛି। ଏଠିରେ କହିଦେଇଛି, ତିନୋଟି ସିଟିଂରେ ହିଁ ଏକ୍ଜାମ୍ ହେବ। ଫାର୍ଷ୍ଟ ସିଟିଂରେ 8ରୁ 10 ପର୍ଯ୍ୟନ୍ତ ଅଛି TGT Arts, TGT PCM, Urdu, ତିନି ଜଣଙ୍କ ଅଛି ଫାର୍ଷ୍ଟ ସିଟିଂରେ ଅଛି। ସେକେଣ୍ଡ ସିଟିଂ ହେଉଛି 11:30ରୁ 1:30 ଅଛି, ଓନ୍ଲି ହିନ୍ଦୀ ଟିଚର ମାନଙ୍କର ଅଛି, ଯେଉଁମାନେ ହିନ୍ଦୀରେ ଆପ୍ଲାଏ କରିଥିଲେ ତାଙ୍କରି ଅଛି। ଥାର୍ଡ଼ ସିଟିଂ ହେଉଛି ଆମର ଫିଜିକାଲ୍ ଏଜୁକେସନ୍। ଥାର୍ଡ଼ ସିଟିଂରେ ଅଛି 3 ବଜାରୁ 5 ବଜେ ତକ, 3ରୁ 5। ତ ଏଠିରେ TGT CBZ, classical teacher यानी କି ସାଂସ୍କ୍ରିଟ ଆଉ ଫିଜିକାଲ୍ ଏଜୁକେସନ୍ PT। ତ ଆମର 3ରୁ 5 ବଜେ ପର୍ଯ୍ୟନ୍ତ ଅଛି ଆମର ଏକ୍ଜାମ୍ ଫିଜିକାଲ୍ ଏଜୁକେସନ୍ର। ତ ଆପଣମାନେ ସମସ୍ତେ ଜାଣିଲେ, ତିନୋଟି ସିଟିଂ ହେବ, ସେ ସିଟିଂରୁ ଲାଷ୍ଟ ସିଟିଂ ହେଉଛି ଫିଜିକାଲ୍ ଏଜୁକେସନ୍। ତ ଏଡ଼ମିଟ୍ କାର୍ଡ଼ଟା ଆମର କେବେ ମିଳିବ? ତ ଦେଖନ୍ତୁ, hall ticket of the candidate will be available in the official website, State Selection Board, Odisha। ତ ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍। ତ ଏଠିରେ ଆପଣମାନେ ଡାଉନଲୋଡ଼ କରିପାରିବେ। କେବେ? 1 PM 1/6, यानी କି ଜୁନ୍ 1 ତାରିଖ ଦିନ ହିଁ 1 ବଜାରେ ଆପଣ ଡାଉନଲୋଡ଼ କରିପାରିବେ। ତାର ଅଫିସିଆଲ ୱେବସାଇଟ୍ ହେଉଛି ssbodisha.ac.in। ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍। ତ ସେଇ ୱେବସାଇଟ୍ ଭିଜିଟ୍ କରିକି 1/6ରେ ଆପଣ ଡାଉନଲୋଡ଼ କରିପାରିବେ। ତ ଡାଉନଲୋଡ଼ ଟାଇମ୍ରେ କ'ଣ କ'ଣ ମାଗିବ? ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଯେଉଁଟାକି ଆପଣ ଅନଲାଇନ୍ ଟାଇମ୍ରେ ଦେଇଥିଲେ, ସେଇ ଡେଟ୍ ଅଫ୍ ବାର୍ଥ ଆଉ ସେ ମୋବାଇଲ୍ ନମ୍ବର ଦେଇକି ଡାଉନଲୋଡ଼ କରିପାରିବେ। ତ ଏ ଥିଲା ଛୋଟିଆ ଇନଫର୍ମେସନ୍। ଯଦି ଫିଜିକାଲ୍ ଏଜୁକେସନ୍ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି ଆଉ ନୋଟ୍ସ ଦରକାର, ଫିଜିକାଲ୍ ଏଜୁକେସନ୍ର MCQ question plus theory ଦରକାର, ତାହେଲେ ଏଠି ନମ୍ବର ଶୋ ହେଉଛି। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ପାଇପାରିବେ ବହୁତ ସାରା MCQ question। ଆଉ ଆମ ସହିତ ଯୋଡ଼ି ରହିବା ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଆପଣମାନେ ସେଠି ଜଏନ୍ ହେଇକି ଆମ ସହିତ ଯୋଡ଼ି ମଧ୍ୟ ରହିପାରିବେ। ତ ଏ ଥିଲା ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଉ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।